ନମ ନମ।
ଜୟ ଭୋଳାନାଥ। ଆପଣମାନଙ୍କୁ ପବିତ୍ର ଶ୍ରାବଣ ସୋମବାରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଦିନ ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଭକ୍ତମାନେ ଉପବାସ କରି ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର, ଧୁତୁରା ଅର୍ପଣ କରି ଭଗବାନ ଶିବଙ୍କର ଆଶୀର୍ବାଦ କରନ୍ତି। ତ ସେଥିମଧ୍ୟରୁ ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଦେଖିପାରୁଥିବେ, ମନ୍ଦିର ଯିବା ପୂର୍ବରୁ ମୁଁ ଭଲ ଭାବରେ ନିଜକୁ ସଜେଇ ଦେଇଥିଲି, ମୋ ଝିଅକୁ ବି ସଜ କରିଦେଇଥିଲି। ତ ସୋମବାରରେ ମନାଯାଏ, ଶ୍ରାବଣ ମାସ, ପର୍ଟିକୁଲାର ଶ୍ରାବଣ ମାସ ସୋମବାର ମନାଯାଏ ଯେ ନୀଳ ଗ୍ରୀନ୍ ଚୁଡ଼ିଟା ବହୁତ ଶୁଭ ହୋଇଥାଏ। ତ ଚାଲନ୍ତୁ ଦେଖିବା, ମୋ ଝିଅ ବି ରେଡ଼ି ହେଇଯାଇଥିଲା। ୟା ଭିତରେ ଖୁସି ଦିଦି, ମେଘା ଦିଦି ତାକୁ ଜୋତା ପିନ୍ଧିବାରେ ସାହାଯ୍ୟ କରିଥିଲେ।
ଇଆଡ଼େ ଦେଖେ ଚିକି।
ଏବେ ବର୍ତ୍ତମାନ ମୋ ଝିଅ ରେଡ଼ି।
ଚିକି।
ଦେଖିପାରୁଥିବେ ମୋ ଝିଅର ଲୁକ୍। ମୁଁ ଏବଂ ମୋ ଝିଅ ଦୁଇ ଜଣ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଥିଲୁ।
ଇଆଡ଼େ ଦେଖେ।
ମୋ ଝିଅର ଲୁକ୍ ଦେଖନ୍ତୁ, ମୋର ବି ଲୁକ୍ ଦେଖନ୍ତୁ, ଫାଇନାଲି ରେଡ଼ି। ଏବେ ଆମେ ମନ୍ଦିର ଯିବା ପାଇଁ ମେଘା ଦିଦି, ଖୁସି, ମୁଁ, ମୋ ଝିଅ ଏବେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଇଯାଇଥିଲୁ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ସାରିଥିଲୁ। ଏଠି କେବଳ ଶିବ ମନ୍ଦିର ନାହିଁ, ଶିବ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ବି ଏଠାରେ ଅଛି। ମୁଁ ଟିକେ ଭଗବାନ ଶିବଙ୍କୁ ଆଶୀର୍ବାଦ କାମନା କରିଥିଲି, ତାଙ୍କର ଆଶିଷ ଭିକ୍ଷା କରିଥିଲି।
ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲି।
ତାପରେ ମୁଁ
ଦେଖିପାରୁଥିବେ, ମୁଁ ଏବେ ମନ୍ଦିରରେ ପହଞ୍ଚି ସାରିଛି। ସେଠାରେ ଠାକୁରଙ୍କୁ ଦର୍ଶନ କରୁଛି ଏବଂ ମୋର ଧୂପ ଦୀପ ଯାହା ଦେଇ ନେଇକି ଯାଇଥିଲି, ତାକୁ ଲଗେଇବାକୁ ଚେଷ୍ଟା କରୁଛି। ଫାଇନାଲି ମୁଁ ଲଗେଇ ସାରିଛି। ଆପଣମାନେ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଆପଣମାନେ ଦେଖିଲେ।
ଚତୁର୍ଦ୍ଧା ମୂରତି।
ସେଠାରେ କିଛି ସମୟ ବସିଲେ ମନକୁ ଶାନ୍ତି ମିଳେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେକୌଣସି ଭଗବାନଙ୍କ ସ୍ଥାନକୁ ଯାଉଛନ୍ତି ନା, 5 ମିନିଟ୍ ବସିଯାଆନ୍ତୁ, ଦେଖିବେ ମନକୁ କେତେ ଶାନ୍ତି ମିଳେ।
ମୁଁ ବି ସେଠାରେ କିଛି ସମୟ ବସି ଯାଇଥିଲି। ବସି ସାରିଲା ପରେ ମୁଁ ଏବେ ନିଜକୁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବାକୁ ଚାହୁଁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଜଗନ୍ନାଥ ଧାମର ପରିବେଶ ଅତ୍ୟନ୍ତ ଶାନ୍ତ, ଭକ୍ତିମୟ ଓ ଆଧ୍ୟାତ୍ମିକ ଅନୁଭୂତିରେ ଭରି ରହିଛି। ମନ୍ଦିରର କାରୁକାର୍ଯ୍ୟ, ଚିତ୍ରକଳା, ଚିତ୍ରପଟ ମନକୁ ଆକର୍ଷିତ କରେ। ସେଠାରେ ଥିବା ଅନ୍ୟାନ୍ୟ ମନ୍ଦିର ଯେମିତିକି ଶନି ମନ୍ଦିର, ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର ମନକୁ ଏପରି ଆକର୍ଷିତ କରିଥାଏ, ଯେମିତିକି ସେଠାରେ କିଛି କ୍ଷଣ ରହିଯାଆନ୍ତି କି ମନକୁ ଶାନ୍ତି, ଆତ୍ମାକୁ ଶାନ୍ତି ମିଳିବାରେ ଲାଗିଥାଏ। ମୁଁ ମଧ୍ୟ ସେଠାରେ କିଛି ସମୟ ରହିଯାଇଥିଲି। ତାପରେ ଭଗବାନ ଚତୁର୍ଦ୍ଧା ମୂରତିକୁ ମୁଁ ଦର୍ଶନ କରିଥିଲି। ଚତୁର୍ଦ୍ଧା ମୂରତିକୁ ଆପଣମାନେ ଦେଖିପାରୁଥିବେ। ୟା ଭିତରେ ମୋ ଝିଅର ଦୁଷ୍ଟାମି ଆରମ୍ଭ ହୋଇଯାଇଥିଲା। ତାର ଦୁଷ୍ଟାମି ଏତେ ଯେ ହେଇଯାଇଥିଲା, ମୁଁ ନିଜେ ନିଜକୁ ସମ୍ଭାଳିବାରେ ଅକ୍ଷମ ହୋଇପଡ଼ିଥିଲି।
ନମ ନମ।
ଆପଣମାନେ ଦେଖିପାରୁଥିବେ ମୋ ଝିଅର ଦୁଷ୍ଟାମି।
ଖୁସିକି ବି ନେଇ ଆସେ ଭିଡ଼ିଓରେ, କିଛି ଅସୁବିଧା ନାହିଁ।
ଏହାପରେ ଦେଖନ୍ତୁ, ମନ୍ଦିରର ସୁନ୍ଦର ସ୍ଥାପତ୍ୟ, ଉଚ୍ଚ ଶିଖର ଏବଂ ଚାରିପାଖର ପରିବେଶ ମନକୁ ଆକର୍ଷିତ କରେ। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଛୋଟ ଛୋଟ ଦେବାଦେବୀଙ୍କ ମନ୍ଦିରକୁ ମଧ୍ୟ ଦର୍ଶନ କରନ୍ତୁ। ମନ୍ଦିରର ପ୍ରତ୍ୟେକ ମନ୍ଦିରର କିଛି ନିଜସ୍ୱ ମହତ୍ତ୍ୱ ରହିଛି। ଭକ୍ତମାନେ ସେଠାରେ ଏତେ ଜଡ଼ିତ ହୋଇଯାଇଥାନ୍ତି, ନିଜକୁ ସେଠାରେ ନିଜକୁ ନିଜେ ଭକ୍ତମାନେ ଭଗବାନଙ୍କ ସହିତ ଲୀନ ହେଇଯାଆନ୍ତି। ଆପଣଙ୍କ ଚତୁଃପାର୍ଶ୍ୱ ବା ଆପଣଙ୍କ ପାଖାପାଖି ଯଦି କୌଣସି ମନ୍ଦିର ଅଛି, ଆପଣମାନେ ସପ୍ତାହକୁ ଆଟଲିଷ୍ଟ ଗୋଟେ ଥର ଯାଆନ୍ତୁ, ସେଠି ବସନ୍ତୁ, ଦେଖିବେ ଆପଣଙ୍କ ମନ, ଆତ୍ମା, ଶରୀରକୁ ଶାନ୍ତି ମିଳିବ। ଆପଣମାନେ ଥରେ ଶାନ୍ତିରେ ଯାଆନ୍ତୁ, ବୁଲନ୍ତୁ। ମୁଁ ମଧ୍ୟ ବୁଲି ସାରିଛି, ଭଗବାନଙ୍କର ଦର୍ଶନ ମଧ୍ୟ ମିଳିସାରିଛି। ଦେଖିପାରୁଥିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପରେ ମୁଁ ଘରକୁ ଫେରିବାକୁ ବାହାରୁଛି।
ଚାଲ ଚାଲ ଚାଲ, ଆଉ ଏବେ ନା, ଏବେ ଘରକୁ, ଏବେ ଘରକୁ।
ହଁ, ଗୋଟେ ରାଉଣ୍ଡ ବୁଲି ଦେ।
ନମ ନମ।
ଯଦି ସକାଳର ଆରମ୍ଭ ଆପଣଙ୍କର ସୁନ୍ଦର ହୁଏ ନା, ସାରା ଦିନଟା ଭଲରେ କଟିବ। ତ ଫାଇନାଲି ମୁଁ ଏବେ ଭଗବାନଙ୍କର ଦର୍ଶନ ପାଇସାରିଛି। ଏବେ ମୁଁ ଘର ବାହୁଡ଼ିବାକୁ ବାହାରିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତି ନାହିଁ। ଆପଣମାନେ ଏଠାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଗବାନଙ୍କର କୃପା ଭିକ୍ଷା କରନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।